ଏ ପିଲାମାନେ, ଆଜି କୁଆଡ଼େ କୁଆଡ଼େ ଆସିଛ ରେ?
ସମୁଦ୍ର।
ସମୁଦ୍ର ନୁହେଁ, ନଦୀକୁ ଆସିଛ। କ'ଣ କରିବ ନଦୀରେ?
ନଦୀରେ ସେଣ୍ଟରେ ଆମେ ଖେଳିବୁ।
ଦେଖିବା କେତେ ପାଣି ଅଛି, ଦେଖିବା ହେଲା। ଚାଲ ଚାଲ, ଦେଖିବା, ଚାଲ ଚାଲ।
ଚାଲ ଦୌଡ଼ିକି।
ଆରାମ ସେ ଯାଅ, ଆରାମ ସେ ହେଲା। ବହୁତ ପାଣି ଅଛି।
ଫାଷ୍ଟ କଣ ହଉଛୁ?
Wow.
ହାତରେ ଜାଣୁଛୁ, ଆମେ ଦୁଇ ଜଣ ଆମେ ପୁରା ଖେଳି।
ଆରେ, ବହୁତ ପାଣି ଅଛି ବେଟା, ଏଠି ତ ଖେଳି ହବନି ପ୍ରାୟ। ଚାଲ ଚାଲ ଚାଲ।
ବହୁତ।
ବୈତରଣୀ ନଦୀ ଆସିଯାଇଛୁ ଆମେ।
ଗୋଟେ ଜଙ୍ଗଲ।
ଆସ, ଏଇପଟେ ଯିବା କି ଟିକେ ଦେଖିଦେବା। ଏଠି ତ ରାସ୍ତା ନାହିଁ।
ହଁ, ଚାଲ ତ ଯିବା।
ନା, ଏଠି ରାସ୍ତା ନାହିଁ, ସେଠି ରାସ୍ତା ନାହିଁ, ଏବେ ଜଙ୍ଗଲ ହେଇଯାଇଛି। ଚାଲ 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 ଚାଲ, ମୁଁ ଟିକେ ଦେଖ।
ବହୁତ ଦିନ ହେଲା ନା।
ଯଦି ଖେଳିବା ପାଇଁ ଜାଗା ନଥିବ ନା, ଆମେ ଯିବାନି ହେଲା।
ଓ ଭାଇ, ବହୁତ ପାଖକୁ ପାଣି ପଳେଇ ଆସିଲା।
ଆଉ କେମିତି? ଏଠି ତ ହେବନି, ବହୁତ ପାଣି ଅଛି। ଓହୋ।
ହେଇଗଲା ସବୁ।
ହେବନି ରେ ବେଟା, ବହୁତ ପାଣି ଅଛି, ଆମେ ତ ଯାଇପାରିବାନି ସେପଟେ।
ଏ ବାବା, ଏଇଠି ଦେଖି ଚଢବା।
ଏଇଠି ହଁ, ଚଢ଼ିଯିବା।
ଚାଲ।
ଏଠି ତ ଖେଳି ହେବନି, ବାଲି ନାହିଁ। କେଉଁଠି ଅଛି ଟିକେ ଦେଖିଦେବା। ବିଲକୁଲ ନାହିଁ, ବହୁତ ପାଣି ଅଛି।
ବାବା, ବାବା, ଦେଖ କଣ ପାଣି ବି ଶୁଖିଗଲା।
ନା, ଏଠି କାଦୁଅ ଅଛି।
ମୋର ଯେ ମୁଁ ଯେମିତି ଚାଲୁଛି, ମୁଁ ଯୋଉ ଆଡ଼କୁ ଯାଉଛି, ସେଠି ତୁମେ ବି ସିଆଡ଼େ ଯାଅ।
ଦେଖ, ପଡ଼ିହବ ଭଲସେ।
Hello friends, welcome back to my channel Anshika Designer Vlogs। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଧରନ୍ତୁ ନୂଆ କରିକି ମୋ ଚ୍ୟାନେଲରେ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଦେଖ, ତୁମେ ଠିଆ ହେଇଛ କହି ଚୁପ୍ ଅଛି, ତା ବାପା ବସଉଛନ୍ ବଡ଼ ଚୁପ୍ ନାହିଁ।
ଦୁଃଖ ହେଇଗଲା। ତାହେଲେ ତମର କଥା ଠିକ ନାହିଁ ବୋଲି ବୁଝିଲି ନା, କାରଣ ମୁଁ କାଲି ଯଦି ନେଇ ଯାଇଥାନ୍ତି ତାହେଲେ ଆଉ ତୁମେ ପାଇଥାନ୍ତ। ମୁଁ ତ କାଲି ନେଇ ଯାଇଥିଲି ନା, ସବୁ ନିଜେ ଦଳ।
ବୁଢ଼ୀ ମା ଉଠୁଛି ନା?
ବୁଢ଼ୀମାକୁ ପଠେଇ।
ଓ, ସବୁକୁ ପଠେଇ ଦିଅ ଲାଇନରେ। ଗୀତ ବି ଗାଇଦବ। କାଇଁ ଗଲା ଗୋ ବୁଢ଼ୀ ମା? ଆଉ ତୁମେ କି କରୁଛ? ଚୁନ ମାରୁଛ?
ଏଇଟା ଚୁନ ଟିକେ ଦେବି ଦଉଥିଲା ଯେ।
କାଳୀ ପୂଜା ଲାଗି ସବୁ ଘର ଦ୍ୱାର ଚୁନ ଦେଲେ। ଆଉ ବୁଢ଼ୀ ମା କି କରୁଛି? ଏ ବୁଢ଼ୀ ମା, ଅଣ୍ଟା ବଥା ବାହାରିବେ ଯୋଗ। କାଳୀ ପୂଜା ଆଉ ଘର ମୁଣ୍ଡିଆଣି ନାଇଁ ହେଲେ ହେବ? ଘର ଦ୍ୱାର ସଫା ସୁତୁରା କରବ ନାଇଁ ନା ଗୋ? ହଁ।
ଏଇଟା ଗୋଟିଏ କହୁଛି ବର୍ଷା ସୁଯୋଗ।
ଗନ୍ଥି ଗନ୍ଥିବା ବେଳେ ମକେ ଡାକବ। କେତେବେଳେ ଗୁନ୍ଥିବ?
ଆଜି ନାଇଁ, କାଲି ସକାଳେ। ଆଜି ଶିଶିର ଦେବି।
ଓହୋ।
ଏଟା ନେସବ କେ ଜାଣେ ଏଠି ଆହୁରି ଚୁଲି ଧରଟା ସେଇଟା। ଥକି ଯିବା ବୁଢ଼ୀ ମା ତା ଖାଇକେ ପିକେ କୁହ।
ଦେଇ ଆସିଛି।
ନାଇଁ, ଖାଇଛି ବିସ୍କୁଟ। ଏଇନା ଟିକେ ମୁଁ ନାଇଁ ଖାଇବି କହିଲା ବେଳକୁ, ବିସ୍କୁଟ ଖାଇଛେ କହିଲା ବେଳକୁ ଇଆଡ଼େ ପଳେଇ ଆଇଲି।
ବାଲି ଗାଲି ଅଛି, ଏଟା ନାଇଁ ଦେବା ତୋର।
ପୁଅର ଆସନ୍ତାକାଲି ଅନ୍ନପ୍ରାଶନ ହେବ। ତ ଅନ୍ନପ୍ରାଶନଟା ଆମର ମୁଜୁଠା ବି କୁହନ୍ତି। ସେଇଥିପାଇଁ ଆମର ଚାଷ ଧାନ ହିଁ ମା ରଖିଥିଲେ। ତ ଧାନଟା ଟିକେ ଶୁଖେଇ ଦେଇଥିଲେ ଅରୁଆ ଚାଉଳ କରିବା ପାଇଁ। ଧାନଟା ଶୁଖିଗଲା ପରେ ବାପା ସନ୍ଧ୍ୟାରେ ନେଇକି ପେଷେଇ ଆଣିବେ କହିଛନ୍ତି। ଆଉ ବହୁତ ସମୟରେ ମୋତେ କମେଣ୍ଟ କରିଛନ୍ତି ସେଇପଟେ ଯେଉଁ ଛାତ ଘରଟା କାହାର କହିକି। ତ ସେଇଟା ହେଉଛି ମୋ କାକା ଶ୍ୱଶୁରମାନଙ୍କ, ସେମାନେ ସମ୍ବଲପୁରରେ ରୁହନ୍ତି। ତ ଏଇଠି ଖାଲି ଦିଦି ଆଉ ବୁଢ଼ୀମା ରୁହନ୍ତି ସେପଟେ।
ଏଠି ବି ଜଣେ ଅଛି ବୋଲି ସିଏ। ପିଜନ ପିଜନ।
ଆଉ ଛୁଆମାନେ ତ ଟିକେ ଟିକେ ଗଡ଼େଇ ହେଇଛନ୍ତି। ଆଜି ଖରା ନାହିଁ ବିଲକୁଲ ବି, ପୁରା ବର୍ଷା ବର୍ଷା ପାଗ, ମେଘୁଆ ପାଗ ହେଇଛି। ଅଧା କପଡ଼ା ଉଠା ହେଇଛି, ଆଉ ଏଇଗୁଡ଼ା ଯେତେ ପରେ ଧୁଆ ହେଇଥିଲା, ଏଗୁଡ଼ା ଶୁଖିନି କହିକି ପରେ ଉଠେଇବା କହିକି ଉଠେଇନି। ଧାନ ଗୁଡ଼ାରେ ଟିକେ ବାଲି ଅଛି, ନହେଲେ ଯେମିତି ଆଗରୁ ଧାନ ଗୁଡ଼ା କରିଥାନ୍ତି ନା, ସେ ଧାନ ଗୁଡ଼ାରେ ଏତେ ବାଲି ନଥାଏ, କିନ୍ତୁ ଏଥିରେ ବାଲି ଆଉ ଗୋଡ଼ି ବହୁତ ଅଛି। ସେଥିପାଇଁ ଉପର ଧାନ ଗୁଡ଼ା ହିଁ ଭର୍ତ୍ତି କରୁଛୁ, ଆଉ ତଳ ଧାନ ଯେଉଁଗୁଡ଼ା ରହିଯିବ ନା, ତାକୁ ମାଣ୍ଡିଆରେ ପକେଇକି ଧୋଇଲା ବେଳକୁ ଧାନଟା ଉଠି ଆସିବ, ଆଉ ବାଲି ମାଟି ଯାହା ଥିବ ସେଇଗୁଡ଼ା ତଳେ ରହିଯିବ। ସେଥିପାଇଁ ଉପରୁ ଉପରୁ କରିକି ହିଁ ଧାନ ଗୁଡ଼ା ନିଆ ହେଉଛି। ଆମର ବି ଚାଷ ହେଇଛି ବିଲ ଗୁଡ଼ାରେ। କାଳୀ ପୂଜା ପରେ ହିଁ ଆମର ଧାନ କଟା ହେବ, ଯେହେତୁ ଆମର ମହାନ୍ତମାନଙ୍କର କାଳୀ ପୂଜାଟାକୁ ବହୁତ ହି ବଡ଼ ପର୍ବ ମାନନ୍ତି। ତ ଏବେ କାଳୀ ପୂଜା ପାଇଁ ନୂଆ ଚୁଲି ବନିବ, ବଡ଼ ଘର ବି ଚୂନ ହେଇଛି, ବଡ଼ ଘରେ ପୂଜା ହେବ। ଯେଉଁ ପୁଅର ବି ଅନ୍ନପ୍ରାଶନ ହେବ ନା, ସେଇଟା ବଡ଼ ଘରେ ହିଁ ହେବ। ତ ମୁଁ ଆସନ୍ତାକାଲି ଆପଣମାନଙ୍କୁ ଦେଖେଇବି ଅନ୍ନପ୍ରାଶନରେ କ'ଣ କେମିତି କଲୁ। ଏଇ ତ ପ୍ରିପାରେସନ୍ ଚାଲିଛି ଅଳ୍ପ ଅଳ୍ପ କରିକି।
ନାଇଁ ଦେବା।
ଖାଲି ଏମିତି ଉଠେଇକି ରଖିଦେଲେ ହବ। ଖାଲି ବାଲି।
ହେରା ଦିଅନି, ଖାଲି ଖାଇପାରିବ।
ନାଇଁ ଦେବା।
ଓହୋ, ହଁ, ଯା। ଏଇଠି ସିଏ ଦେଖିଲେ ଉ ହଉଛି ଖାଲି।
ଏଠି ଜଣେ ଅଛି।
କଣ ହଉଛି?
ଦେଖ।
ହଉଛି ପରା ସେଇଠି। ସନ୍ଧ୍ୟା ହେଇଗଲାଣି, ଛୁଆମାନେ ସବୁ ଖେଳାଖେଳି କରୁଛନ୍ତି। ତ ମୁଁ ଏବେ ଇଭିନିଂରେ ଗୋଟେ ସ୍ନାକ୍ସ ବନେଇବି, ଯେଉଁଟାକି ହେଉଛି ଆମ ବାଡ଼ିରେ ଯେମିତି ଦେଖେଇଥିଲି କିଛି ମକା ଗଛ ରହିଯାଇଥିଲା, ତ ସେ ମକା ମା ନେଇକି ଆସିଥିଲେ, ତାକୁ ମୁଁ ସିଝେଇକି ରଖିଛି। ଆଉ ମକା ପକୁଡ଼ି କରିବି। କେମିତି କରିବେ କ'ଣ ଆପଣମାନେ ବି ଦେଖନ୍ତୁ, ନିହାତି ଭାବରେ ଘରେ ବନେଇକି ଦିନେ ଅଧେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଜଲ୍ଦି ସେ ବନେଇବି, କାହିଁ ସନ୍ଧ୍ୟା ହେଇ ଆସିଲାଣି। ଯେତେ ଜଲ୍ଦି ବନେଇଲେ ସେତେ ଜଲ୍ଦି ସମସ୍ତେ ଟିକେ ଟିଫିନ୍ କରିପାରିବେ। ଏଇଠି ଫାଷ୍ଟ ମକା ଗୁଡ଼ାକୁ ସିଝେଇକି ମୁଁ ଛଡ଼େଇ ଦେଇଛି। ତାପରେ ହେଉଛି ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଗୁଡ଼ା ଯେଉଁ ଅଛି, ୟାକୁ ବି ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଯେମିତି ଫାଷ୍ଟ ମକାଟା ସିଝେଇ ଦେଲେ ଅଧିକା ଭଲ ହୁଏ, ସେଇଥିପାଇଁ ମକାଟାକୁ ସିଝେଇ ଦେଇଥିଲି ମୁଁ। ତ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ କ'ଣ କେମିତି କ'ଣ ସବୁ ମସଲା ପଡ଼ିବ ସେସବୁ ବତେଇବି। ଏଇଠି ସିଝା ମକା ଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଏଇଟା ତାର ପେଷ୍ଟଟା ଅଛି। ତାପରେ ହେଉଛି ଏଇଥିରେ ମୁଁ ଏବେ ବେସନ ଏଡ଼୍ କରିବି। ଯେତିକି ମକା ଅଛି, ମାନେ ପେଷ୍ଟଟା, ତାର ଅଧା ବେସନ। ଏବେ ଏଥିରେ କଞ୍ଚା ଲଙ୍କା ଯେଉଁଗୁଡ଼ା ଚୁନ ଚୁନ କାଟିକି ରଖାହେଇଛି, ୟାକୁ ଦେଇଦେବି। ତାପରେ ହେଉଛି କଞ୍ଚା ପିଆଜ ଲମ୍ବା ଲମ୍ବା କଟା ହେଇଛି, ଇଏ ବି ପଡ଼ିବ। କଟା ରସୁଣ ଆଉ ଏଇଠି ଅଛି ଜୁଆଣି ଗୋଟେ ଚାମଚ। ଏଇଥିରେ ଭୃଷୁଙ୍ଗା ପତ୍ର ବି ଏଡ୍ କରିଦେବି। ଭୃଷୁଙ୍ଗା ପତ୍ର ବି ଏଇଠି ଦେଇଦେଲି। ଏବେ ଏଇଥିରେ ହଳଦୀ ଗୁଣ୍ଡ ଅଳ୍ପ କିଛି, ଟେଷ୍ଟ ହିସାବରେ ଏଇଥିରେ ଲୁଣ ଦେଇଦେବେ, ନିଜର ଟେଷ୍ଟ ହିସାବରେ ଯେମିତି ଆପଣ ଯେତିକି ଲୁଣ ଦରକାର। ଏବେ ୟାକୁ ମୁଁ ମିଶାଇ ଦଉଛି। ତେଲ କଢ଼େଇ ମୁଁ ବସେଇ ସାରିଛି, ଜଲ୍ଦି ହେବ କହିକି। ଏଥିରେ ଚାଉଳ ଗୁଣ୍ଡ ଅଳ୍ପ କିଛି ଦେବେ, ଯୋଉଟାକି କ୍ରଞ୍ଚି ହେବ, ଚାଉଳ ଚୁନା ହେଲା। ତାପରେ ହାଲକା ଟିକେ ପାଣି ଲାଗିବ ଏଥିରେ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଯୋଉଟାକି ମୁଁ ଗୋଟେ ଚାମଚ ଏଥିରେ ପକେଇବି। ଭଲ ଭାବରେ ଏବେ ୟାକୁ ମିଶେଇ ଦିଏ। ଏଇଟା ଅଧିକା ପତଳା ହବନି, ଯେମିତି ଆମର ଟିକେ ଟିକେ ଯଦି ଟାଣ ଟାଣ ଥିବ ନା, ସେଇଟା ଭଲ କ୍ରଞ୍ଚି ହେବ। ଏଇ ଟାଇପ୍ର ହିଁ ରହିବ, ପତଳା ନୁହଁ। ଏବେ ମୁଁ ୟାକୁ ତେଲ ଗରମ ହେଇଛି, କଢ଼େଇରେ ଦେଇଦେବି। ଏବେ ପକୁଡ଼ି ପାଇଁ ଏଇ ଟାଇପ୍ର ହାତରେ ତାକୁ ଟିକେ ଟିକେ ଛାଡ଼ି ଛାଡ଼ିକି ପକେଇବା, ଯୋଉଟାକି କ୍ରଞ୍ଚି ବି ହେବ, ଆଉ ଥାପିକି ପକେଇଲେ ସେଇଟା ଭଲ ହବନି।
ବରକୋଳ ଚା ଟିକେ ଦେଇଦିଅ।
ଟିକେ ପକୁଡ଼ିଟା ଲାଲ ଲାଲ ହେଇଗଲେ ଯାଇକି ତାକୁ ଚଲେଇବି, ନହେଲେ ସେ ଭାଙ୍ଗିଯିବ। ପକୁଡ଼ି ରେଡ଼ି ହେଇଗଲାଣି, ପୁରା ମସ୍ତ କ୍ରଞ୍ଚି ହେଇଛି। ଆଉ ଟିକେ ରେଡ୍ ରେଡ୍ ହେଇଗଲେ ହେଇଯିବ, ୟାକୁ ଉଠେଇଦେବି। ତ ଛୁଆମାନଙ୍କ ପାଇଁ ଟିକେ କ୍ଷୀର ହର୍ଲିକ୍ସ ରେଡ଼ି କରିଦେବି, ସେମାନେ ପିଇବେ ଏବେ। ଗାଁରେ ଯେଉଁ କ୍ଷୀର ଦଉଛନ୍ତି ବହୁତ ହି ଭଲ କ୍ଷୀର, ମାନେ ପିଇବାର ମଜା ଆସିଯାଉଛି। ମୋତେ ତ ଭାରି ଖୁସି ଲାଗୁଛି ଗାଁରେ କ୍ଷୀର ପିଇବା ପାଇଁ। ଏଇଟା ହେଇଗଲା ଲାଲ ଲାଲ, ବାପାକୁ ଆଗ ଉଠେଇକି ଦେଇଦେବି। ପୁରା ମସ୍ତ ହେଇଛି ପକୁଡ଼ିଟା। ଫାଷ୍ଟ ବାପାଙ୍କୁ ଦେବି ଟେଷ୍ଟ କରିବା ପାଇଁ। ଆମ ଘରେ ଯାହା ବି ବନିଥିଲେ ନା, ବାପାକୁ କହୁ ତମେ ଆଗ ବଡ଼, ତମେ ଟିକେ ଖାଇଦିଅ କହିକି। ସେ ଚିକେନ କଷା ହଉ ଯାହା ହଉ, ବାପା କେମିତି ହେଇଛି, କାଳେ କାହା ନଜର ପଡ଼ିଥିବ, ଗାଁ ସାହି କଥା ନା, କିଏ କେତେବେଳେ ଆସିଥିବେ। ତ ସେଇଥିପାଇଁ ଯାହା ବି ଘରେ ଟିକେ ବନିଲେ ଫାଷ୍ଟ ବଡ଼ ଯିଏ ମା ନହେଲେ ବାପାଙ୍କୁ ଦେଇଦଉ, ତାପରେ ହେଉଛି ସମସ୍ତେ ଖାଉ। ପୁରା କେତେ ମସ୍ତ ହେଇଛି ପକୁଡ଼ି ଗୁଡ଼ା। ଏବେ ବାପାଙ୍କୁ ନେଇକି ଦେବି, ବାପାଙ୍କୁ ପଚାରିବା କେମିତି ହେଇଛି।
ହଁ, କି କରୁଥିଲ?
ଛୁଆମାନଙ୍କୁ ବି ହର୍ଲିକ୍ସ କ୍ଷୀର ଆଉ ବର୍ନଭିଟା ସେଇପଟେ ଦେଇଦିଏ। ହର୍ଲିକ୍ସଟା ବି ଆଣିଛି, କିନ୍ତୁ ବର୍ନଭିଟାଟା ସେମାନେ ଭଲ ପସନ୍ଦ କରୁଛନ୍ତି, ସେଥିପାଇଁ ବର୍ନଭିଟାଟା ଏବେ ଦେଉଛି। ତ ଦେଇଦେଲେ ସେମାନେ ପିଉଥିବେ। ଆଉ ଟିକେ ପକୁଡ଼ି ବସେଇ ଦେଇକି ଯିବି।
ହଁ, କହିଥିଲି ବାପାକୁ ଆଗ ଦେବି। ଫାର୍ଷ୍ଟ ଟାଇମ୍ ଖାଉଛ ନା ମକା ପକୋଡ଼ି? ଭଲ ଲାଗୁଛି?
ବହୁତ ବଢିଆ।
ବେସନ ପକୋଡ଼ିରୁ ଅଧିକା ଭଲ ଲାଗୁଛି ନା?
ଏଟା ଜାଣି ହଉନି କଣ ଖିଆ ହଉଛି।
ସେଇଥିପାଇଁ ତ କହିଲି, କାହାର କାଳେ ନଜର ପଡ଼ିଥିବ, ବଡ଼ ଲୋକ ଆଗ ଖାଇବା କଥା। ଭଲ ଲାଗୁଛି। ଆଉ ଥରେ ବସେଇଛି। କୁଡ଼ମୁଡ଼ କୁଡ଼ମୁଡ଼ ଏଇଭଳିଆ କଲେ ଭଲ ଲାଗେ ଖାଇବା ପାଇଁ। ଆଉ ଥରେ ଦେଇଛି।
ଏଇଟା ଭରିଛି କିନ୍ତୁ। ଏଗା ମକା କିସା ଆଗେ କି କରିଦେଲ?
ମକାଟା ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ବେସନ, ମାନେ ମକା ଯେତିକି ତାର ଅଧା ବେସନ।
ବଢିଆ ଅଛି।
ମା ବି ଦୁଇଟା ଖାଇଦେବ। ସେଟା ମୋର କି କରିବ ତୁମେ? ଏ ଭଗବାନ, ଖାଇବି।
ହ୍ୟାଲୋ, ଏଇଟା ତୋର ବାପା ଫୋନ ଚଲଉଛି କହ।
ବୁଢ଼ୀ ମାକେ ନାଇଁ ସବୁ କାଇଁ ଦେଇଛି। ଖାଇ ଖାଇ ଦେଖ। ମୁଁ ଟିକେ ଘୁରାଇଥିଲି ମକା, ବୁଝିଲ? ଆଉ ଆରଟା ଘୁରଉଥିଲି ବେଳେ ଗଲା କରେଣ୍ଟ। ଅଳ୍ପରେ ବନେଇଛି, ଖାଇ ଦେଖ, କାଲି ବନେଇବା ଆଉଥରେ। ବାବୁ ପଢୁଛି। ଖାଇ ଦେଖ ଦିଦି, ଖାଇ ଦେଖ।
ବଦଳି ହେଇକରି କେ ବାଟେ ପଳେଇ ନାହିଁ, ଆଗ ଲୁଗା ନାଇଁ ବାହାରିଛି।
ଆଗ ଲୁଗା ନାଇଁ ବାହାରୁଛନ୍।
ଲକ୍ଷ୍ମୀ ପୂଜାରେ ଯୋଉ ମଜା ଝୁମେର କରନେ।
ହଁ,
ସବୁ ବର୍ଷ ଆମର ସବୁ।
ହଁ, ନାଇଁ ବସବି, ରୋଷେଇ କରିବି। ଓହୋ, କାମଣା କୁମଡ଼ି ହଉଛନ୍, ସେଇଟା କି ପାର୍ଟିସନଟା ଦେଇଛ ନା? ଖାଇ ଦେଖ ବୁଢ଼ୀ ମା, ଖାଇ ଦେଖ।
ଖାଇବାନି ଦେ, ସବେ ଖାଇବା ନା।
ବସି ଖାଇ ଦେଖ ଦିଦି, କୁହ କି ବନେଇଛି ସେଠୁ।
ପକୋଡ଼ି, ପକୋଡ଼ି ବନେଇଛ ନା?
ପକୋଡ଼ି ଯେ କିର ପକୋଡ଼ି କୁହ।
ଏ ମା।
ଖାଇ।
ହଁ।
ଏଇ ସିଝା ମକା ଦେଇଦେଲେ, ହଁ, ସିଝା ମକା ଦେଇକିରି ତାରପରେ ଏଇଟା କି କିକା ଦେଇଦେଲେ ବୋଉ, ଆଉ ପକୋଡ଼ି ତିଆରି ଦେଲେ, ଆରାମରେ ହେଇଗଲା। ଯାହେଲେ ଖାଇଦେବାଟା କଥା ନା କଣ?
ଭଲ ଲାଗୁଛି ନା ନାଇଁ କୁହ?
ହଁ, ଭଲ ଲାଗୁଛି ନା।
ତୁମେ ଖାଅ, ତୁମେ ଖାଅ, ମୁଁ ତୁମର ଲାଗି ନେଇକି ଆସିଛି ପରା। ତୁମେ ଖାଅ।
ମୁଇଁ ସୁନା ମୁଢା ଖାଇଛନ୍ ଯିବି।
ସୁନା ମୁଢା ଧୋଇକି ଆସ।
ଏଟା ରସୁଣଟା ଦେଲୁନି, ଏଟା ଯା ଭୂତ ଫୁତ। ଲଙ୍କା ଦେଇଦେଲା, ଲଙ୍କା।
ବଡ଼ ନିଆଁ ହେଇଗଲା।
ସାକି ଦିଅ ଟିକେ ତାକୁ ଉଡ଼ଗା।
ଆଲାଟା ଆସୁଥିବ ଯେ, ଗରମ ଆଲାଟା ନା।
ସେମିତି ଥାଉ, ସେମିତି ଥାଉ।
କାକା ଆସୁନାହିଁ କ୍ଷୀର ନେଇକି।